ନିଶ୍ଚିତ ଭାବେ ଘରୁ ଘୋଷାଡ଼ି ଆଣି ଗିରଫ କରିବୁ ଆମେ। ଦେଖନ୍ତୁ, ଦୁଇଟା କଥା ଏଥିରେ। ଆଇନକୁ ଆମେ ସମ୍ମାନ ଜଣାଉଛୁ। ବିଗତ ଦିନରେ ବିଜୁ ଜନତା ଦଳର ଯେତେବେଳେ ଆମ ସରକାର ନଥିଲା, ବିଜୁ ଜନତା ଦଳର ପ୍ରତିନିଧିମାନେ, ବିଧାୟକମାନେ, କର୍ପୋରେଟର ମାନେ ଯେତେ ବି ବିଶୃଙ୍ଖଳା କରନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇ ତାଙ୍କୁ ବିରୋଧ କରୁ। ଏଇ ଆଇନ ବିଶୃଙ୍ଖଳା ନ ହେବା ପାଇଁ, ଆଇନ ବିପର୍ଯ୍ୟସ୍ତ ଅବସ୍ଥା ନ ଯିବା ପାଇଁ। ଆଜି ସେଇ ଆଇନକୁ ସମ୍ମାନ ଦେଇ ଆମେ ଆଜି ସରକାରରେ ଅଛୁ। ଜଗତର ନାଥ ଜଗନ୍ନାଥଙ୍କର ଏଡ଼େ ବଡ଼ ରଥଯାତ୍ରା ହେଉଛି, ଖାଲି ଓଡ଼ିଶା ନୁହଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଇ ରଥଯାତ୍ରା ସମୟରେ ଓଡ଼ିଶାର ଓଏସ୍ ମାନେ ଯଦି କହିଲେ ଆମେ କଲମ ଛାଡ଼ କରିବୁ, ଆଠୁ ନିନ୍ଦନୀୟ କିଛି ହେବ ନାହିଁ। ସେଥିପାଇଁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରାକୁ ସଫଳ କରିବା ପାଇଁ, ଓଡ଼ିଶାର କୋଣ ଅନୁକୋଣରେ କିଛି ବିପଦ ସୃଷ୍ଟି ନ ହେବା ପାଇଁ ଆମର ଜଗନ୍ନାଥ ଭାଇ ନିଜକୁ ବଳିଦାନ ଦେଲେ। ଫଟୋରେ ନଥିଲେ ମଧ୍ୟ ବଳିଦାନ ଦେବାକୁ ବାଧ୍ୟ ହେଲେ, କାରଣ ଶାନ୍ତି ଶୃଙ୍ଖଳା ଓଡ଼ିଶାରେ ବନି ରହୁ। ଆଉ ରହିଲା ଗୋଟେ କଥା, ବିଗତ କିଛି ଦିନ ତଳେ 84 ନମ୍ବର ୱାର୍ଡର କର୍ପୋରେଟର ଅଜିତ ବେହେରା ଭାଇ, ସିଏ ବିଏମସିର ଏନଫୋର୍ସମେଣ୍ଟ ଟିମ୍ ସ୍କ୍ୱାଡର ଗୋଟେ ଅଧିକାରୀକୁ ମାରିଥିଲେ। ସେତେବେଳେ ମେୟର ମା ମ୍ୟାଡ଼ାମ କୋଉଠି ଥିଲେ? କାହିଁକି ଚୁପ୍ ବସିଥିଲେ? ତାଙ୍କ କର୍ପୋରେଟର ମାନେ କାହିଁ ଆନ୍ଦୋଳନ କଲେନି? କାହିଁ ଅନନ୍ତ ଜେନା ବିଧାୟକ ଆନ୍ଦୋଳନ କଲେନି? କାହିଁ ବାପୁରାଉତ ଆନ୍ଦୋଳନ କଲାନି? ଆଜ୍ଞା, ଇଏ ଆଜ୍ଞା ଏକ ଛତ୍ରବାଦୀ ଶାସନ କରିବାର ଏକ ଯୋଜନା ତାଙ୍କର ବିଗତ ଦିନରୁ ରହି ଆସିଛି। ସେଇ ଜିନିଷଟିକୁ ଏବେ ପର୍ଦ୍ଦାଫାଶ ହେଲା। ଭାବନ୍ତୁ, ଶାସକ ଦଳର ଜଣେ ବିଧାୟକ ପ୍ରାର୍ଥୀ ଯଦି କ୍ୟାମେରା ନ ଆସିକି ମଧ୍ୟ, କୌଣସି ଜିନିଷରେ ଇନଭଲ୍ଭ ନଥାଇକି ମଧ୍ୟ ଯଦି ଜେଲ୍ ଯାଇପାରିଲା, ଆପଣଙ୍କର ଅବସ୍ଥା କ'ଣ ହବ? ଏଇଠୁ ଆମେ ଇଣ୍ଡିକେଟ୍ କରିଦେଉଛୁ, ସାବଧାନ ରୁହନ୍ତୁ। କେତେବେଳେ କୋଉ ସ୍ଥିତିରେ ଆପଣଙ୍କର ଗୋଟେ ଗୋଟେ ଛୋଟ ଛୋଟ ଭୁଲକୁ ସରକାର କୋଉ ଦୃଷ୍ଟିରେ ଦେଖିବ, ଆପଣ ଭାବିପାରିବେନି।
ବର୍ତ୍ତମାନ ଯେ ଭିଡ଼ିଓ ଭାଇରାଲ ହେଲା, ପଦକ୍ଷେପ ନେବେ କି ସରକାର ଆପଣଙ୍କର?
ନିଶ୍ଚୟ ପଦକ୍ଷେପ ନିଆଯିବ ଆଜ୍ଞା। କିନ୍ତୁ ପଦକ୍ଷେପ ତ ସରକାର ନେବେ, ଆଇନଗତ ପଦକ୍ଷେପ ନିଆଯିବ। ଆମେ ଏତେ ନିମ୍ନ ଚିନ୍ତାଧାରା ନୁହେଁ କି ଏ କଥା ନେଇ ପୁଣି ଆନ୍ଦୋଳନକୁ ଯିବୁ। କିନ୍ତୁ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣ ପଚାରିବାକୁ ଚାହୁଁଛି ଆପଣ ମିଡ଼ିଆ ଭାଇ ଜରିଆରେ, ମେୟର ମ୍ୟାଡାମ କୋଉଠି ଥିଲେ ଆଜ୍ଞା? କାହିଁକି ଆପଣ ପାଟି ଫିଟୁନି ଏବେ ଏଇ କ୍ୱେଶ୍ଚିନ୍ ଆପଣଙ୍କର? ଏ କଥାଟି ତାଙ୍କୁ ପଚରା ଦିଆଯାଉ।
ଇଏ ଏବେ ଯୋଉ ଆଡିସନାଲ କମିଶନର ଥିଲେ, ସେ କହିଲେ ଯେ ଆମ ଘର କଥା ବିଏମସି ମେଣ୍ଟେଇ ଦିଆହେଲା ତା ଭିତରେ ଚାପ ପକେଇ।
ତାହେଲେ ଏ କଥାଟା ଆଜ୍ଞା କୋଉ ଘର କଥା ନୁହଁ କି ଆଜ୍ଞା? ଜଗନ୍ନାଥ ପ୍ରଧାନ ଯଦି ଲୋକ ଚିହ୍ନି ପାରୁନାହାନ୍ତି କହୁଛନ୍ତି, ଆଡିସନାଲ କମିଶନର କହୁଛନ୍ତି, ତାହେଲେ ତାଙ୍କର କିଏ ଶୁଭେଚ୍ଛୁ ମାନେ ଯଦି ହାତ ଉଠେଇଦେଲେ, ସେଇଟା ଘର କଥା ଆପଣ ନିପଟେଇ ଦେଲେନି?
ଏବେ ନଥିଲେ।
ମୁଁ ନଥାଇକି ଯଦି ତାଙ୍କର ମୋର ଆଜ୍ଞା କୌଣସି ଯୁବ ମୋର୍ଚ୍ଚାର ଭାଇମାନେ ଯଦି କିଛି ଭୁଲ କାର୍ଯ୍ୟକ୍ରମ କରିବେ, ତା ମାନେ କଣ ମୁଁ ସଭାପତି ହିସାବରେ ଦାୟୀ ହେବି କି? ଏଇଟା ଭୁଲ ଜିନିଷ ଆଜ୍ଞା। କିନ୍ତୁ ଅଜିତ ବର ନିଜେ ଉପସ୍ଥିତ ରହିକି ହାତ ଉଠେଇଛନ୍ତି। ତାପରେ କଣ ପଦକ୍ଷେପ ନେଲେ ମେୟର?
ଗିରଫ ହେବେ?
ନିଶ୍ଚିତ ହେବେ, ଘରୁ ଘୋଷାଡ଼ି ଆଣି ଗିରଫ କରିବୁ ଆମେ।